ପୁରୀ ଜିଲ୍ଲା ଅନ୍ତର୍ଗତ ଜଟଣୀ ନିକଟ ହରିରାଜପୁର ପଞ୍ଚଦୋଳ ମେଳନ ଉପରେ ତିଆରି ହେବ ଏକ ପ୍ରାମାଣିକ ଚଳଚ୍ଚିତ୍ର। ଏହା ସହ ଏଠିକାର ଅଧିଷ୍ଠାତ୍ରୀ ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଦେବ ଦୋଳ ପୂର୍ଣ୍ଣିମାଠାରୁ ଆଖପାଖରେ ଥିବା ଶହ ଶହ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ଉକ୍ତ 5 ଦିନ ବ୍ୟାପୀ ମେଲଣ ପଡ଼ିଆରେ ବହୁ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେସବୁର ଝଲକ ଉକ୍ତ ଚଳଚ୍ଚିତ୍ରରେ ସ୍ଥାନ ପାଇବ ବୋଲି ଏବେ ଜଣାପଡ଼ିଛି। ଏନେଇ ଏକ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ନିର୍ମାତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ସ୍ନେହାଶିଷ ଦାସ, ମୁଁ ଗୋଟେ ଫିଲ୍ମ ମେକର। ଆମର କାମ ହେଲା ଏଇ ଟାଇପ୍ର କଲଚରାଲ ଆସ୍ପେକ୍ଟ କି ଏନଭାୟରମେଣ୍ଟାଲ ଆସ୍ପେକ୍ଟ, ଯେଉଁ ଇସ୍ୟୁ ବେସ୍ଡ ଡକୁମେଣ୍ଟେସନ୍ କରିବା। ତ ବହୁତ ଦିନରୁ ଇଚ୍ଛା ଥିଲା ହରିରାଜପୁର, ମୁଁ କିନ୍ତୁ ପିଲାବେଳୁ ଦେଖିଛି ମୁଁ ହରିରାଜପୁର ମେଳନ। ଇଚ୍ଛା ଥିଲା କରିବାକୁ, କରିପାରିନଥିଲି। ଏଥର ଚେଷ୍ଟା କରିକି ଗୋଟେ ଫିଲ୍ମ ଆମେ କରିବୁ। ମେଲଣର ଫୋକସ୍, ମାନେ ମେଳନ ଏତେ ହ୍ୟୁଜ୍ ଆକାରରେ ଆଉ କୌଣସି ଜାଗାରେ ଏତେ ବଡ଼ ମେଳଣ ମୁଁ ଦେଖିନି। ତ ମେଲଣର ଫୋକସ୍। ତେଣୁ ଯେହେତୁ ଆପଣ ଯେମିତି କହିଲେ, ତାର ଇତିହାସ ଆମେ ଦେଖିଛୁ, କ'ଣ ପାଇଁ ପଶ୍ଚିମା ମହତ୍ଵ ଟିକେ ଦେଖେଇଛୁ। ତ ସେଇଥିରୁ କେମିତି କେମିତି ଧୀରେ ଧୀରେ ମେଲଣର ଏତେ ବଡ଼ ଆକାର ରୂପ ନେଇଛି। ଆକ୍ଚୁଆଲି ସବୁ ଜାଗାରେ ଆପଣ ଦେଖିବେ, ଏଇ ଯେଉଁ କଲଚରାଲ ରିଲିଜିୟସ୍ ଜିନିଷ ଧୀରେ ଧୀରେ ଲୋକ ପ୍ରାକ୍ଟିସ୍ କରୁନାହାନ୍ତି। ଆପଣ ନିଜେ ଅନୁଭବ କରୁଥିବେ, ଯେମିତି ଆଗରୁ ଗଣେଶ ପୂଜା, ସରସ୍ୱତୀ ପୂଜା ଥିଲା, ଧୀରେ ଧୀରେ କମୁଛି। କିନ୍ତୁ ଏଇ ଜାଗାରେ ମୋତେ ଲାଗିଲା ଯେ ଏହାର ପାର୍ଟିସିପେସନ୍ ବଢ଼ୁଛି, ମାନେ ସବୁ ପ୍ରତିଦିନ ଲୋକଙ୍କର ସମାବେଶ ହେଉଛି, ଅଧିକା ଅଧିକା ସମାବେଶ ହେଉଛି। ତେଣୁ ଏତେ ବଡ଼ ଜିନିଷ ଆମ ଘର ପାଖରେ ଅଛି, ନିଜର ଜିନିଷ, ମୁଁ ଚାହିଁଲି ଯେମିତି ତାକୁ ନିଶ୍ଚୟ ବାହାରେ, ମାନେ ପୃଥିବୀ ଲେଭେଲ ଯେତେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଫେଷ୍ଟିଭାଲ ଅଛି, ସେକୁ ନେଇକି ଯିବାର ମୋ ଇଚ୍ଛା ଅଛି। ଏହାର ସେନ୍ସର ସାର୍ଟିଫିକେଟ୍ ପାଇଁ ଦେଇଛି, ଆମର ଏ ଭିତରେ ମିଳିଯିବ। ତେଣୁ ଏବେ ଯାଇନି, ଆଜି ଏହା ରିଲିଜ୍ ହେଲା। ଆଜି ଆମେ ରିଲିଜ୍ କଲୁ, ତାପରେ ଆମେ ଆକୁ ସବମିଟ୍ କରିବୁ ସବୁ। ଯେମିତି ଇଫି ପାନୋରମାରେ ଆମକୁ ପଠେଇଛୁ, ପାନୋରମା ଇଣ୍ଡିଆନ୍ ଇଫି ଫେଷ୍ଟିଭାଲ, ନ୍ୟାସନାଲ ଆୱାର୍ଡ଼ରେ ଦେବା, ଷ୍ଟେଟ୍ ଆୱାର୍ଡ଼ରେ ଦେବା, ତାପରେ ବିଭିନ୍ନ ପୃଥିବୀ ସାରା ଯେତେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ୍ସ ଅଛି, ସେଠିକି ଆମେ ପଠେଇବୁ।
କେତେଟା ଭାଷାରେ ଏହାକୁ ପ୍ରସାରିତ?
ନା, ଇଂଲିଶ ମେଜରଲି, ମାନେ ଓଡ଼ିଆରେ ଯେ ଅଛି, ଯେତିକି ଅଛି, ଆମେ ତ ଓଡ଼ିଆ ଲୋକଙ୍କୁ କନଭେ ହେଉଛି ମେସେଜଟା, ତାକୁ ଆମେ ଇଂଲିଶ ସବଟାଇଟଲ୍ କରିଛୁ, ପ୍ଲସ୍ ନାରେଟିଭ୍ ମଝିରେ ମଝିରେ ଶୁଣିଥିବେ ଇଂଲିଶ ଯେଉଁ ଭଏସ୍ ଓଭର, ସେଇଟା ଆମେ ଇଣ୍ଟରନ୍ୟାସନାଲ ଅଡ଼ିଏନ୍ସଙ୍କ ପାଇଁ କରିଛୁ। ତେଣୁ ଆମେ ଓଡ଼ିଶା ଆଉ ଗ୍ଲୋବାଲି ସମସ୍ତଙ୍କ ପାଇଁ ଏଇଟା ଟାର୍ଗେଟ୍ କରିଛୁ।
ହରିରାଜପୁର ମେଳନ ରାଜ୍ୟର ମୁଖ୍ୟ ମେଳଣ ହୋଇଥାଏ। ଏହା 5 ଦିନ ଧରି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ। ମେଳଣ ସମୟରେ ଠାକୁରମାନଙ୍କୁ ଫଗୁ ପକାଇବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ମେଳଣକୁ ନେଇ ପ୍ରଥମ କରି ଏକ ଚଳଚ୍ଚିତ୍ର ନିର୍ମାଣକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି।
ପ୍ରସନ୍ନ ମହାରଥୀ, ପୂର୍ବତନ ସରପଞ୍ଚ, ହରିରାଜପୁର ଗ୍ରାମ ପଞ୍ଚାୟତ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଫିଲ୍ମଟି ଆମେ ଦେଖିଲେ, ଦ ନେକେଡ୍ I ସଂସ୍ଥା ଭୁବନେଶ୍ୱର ତରଫରୁ, ପ୍ରଥମେ ତ ମୁଁ ସ୍ୱାଗତ କରିବି ସେ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ଅଞ୍ଚଳ ତରଫରୁ। ଯେ ଆଞ୍ଚଳିକ ସ୍ତରରେ ମୁଁ କହିବାକୁ ଚାହେଁ, ଏଭଳି ଏକ କାର୍ଯ୍ୟକ୍ରମ ଯେଉଁ ଆମ ଅଞ୍ଚଳ ପାଇଁ ଗୋଟେ ଶ୍ରେଷ୍ଠ ଉତ୍ସବ ଏଠି ପାଳନ ହେଉଛି, ପ୍ରଭୁ ସୋମନାଥଙ୍କର ପଞ୍ଚୁଦୋଳ ଉତ୍ସବ ତଥା ଠାକୁରଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହୁଛି, ପର୍ବ ରହୁଛି। ଏଗୁଡ଼ିକୁ ସବୁ ମିଶେଇକି ଯେଉଁ କମ୍ ସମୟ ଭିତରେ ସେ ମାତ୍ର 24 ମିନିଟ୍ ଭିତରେ ସବୁ ପ୍ରକାଶ କରିଛନ୍ତି, ସେଥିରେ ବହୁତ ଭଲ କରିଛନ୍ତି। ଆଉ ଏହାର ପ୍ରସାର ମଧ୍ୟ ଉଦ୍ୟମ ଯେଉଁ କରୁଛନ୍ତି, ଲୋକମାନେ ସମ ଅଞ୍ଚଳ ଯେଉଁମାନେ ଜାଣିପାରିନାହାନ୍ତି, ବାହାର ଅଞ୍ଚଳ ଲୋକ, ସେମାନେ ଆକୃଷ୍ଟ ହେବେ ଠାକୁରଙ୍କ ପ୍ରତି ଆଉ ଏ ମନ୍ଦିର ପ୍ରତି, ଠାକୁରଙ୍କର ମେଳନ ପ୍ରତି। ଆଉ ଏଇ ଯେଉଁ ମଧ୍ୟ ମୁଁ ସାଧୁବାଦ ଦେବି, ଅତି ଉତ୍ତମ ବି ହେଇଛି। ଆଉ ଅନେକ ବି ରହିପାରେ ନାହିଁ, ଖୁବ୍ କମ୍ ସମୟ ଭିତରେ ଯେତିକି ରଖିଛନ୍ତି ବହୁତ ଭଲ ରଖିଛନ୍ତି। ଆଉ ଅନେକ ମଧ୍ୟ ରହିଛି ଏଥିରେ, ଯେଉଁଟାକି ସେ ପ୍ରକାଶ ପାଇନି ଏଥିରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଉଦ୍ୟମ ଜାରି ରହିବ। ଆମ ଅନୁରୋଧ କରିବି ସେ ବନ୍ଧୁମାନଙ୍କୁ, ଇଏକୁ ଜାରି ରଖନ୍ତୁ ଆଉ ବହୁତ କଥା ପ୍ରକଟ ପାଇବ।
ସେପଟେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯାହାଫଳରେ ଦେଶ ବିଦେଶରେ ଓଡ଼ିଶାର ସୁନାମ ବୃଦ୍ଧି ସହିତ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଜଳଟା କାଟି, ଜଳଟା କାଟି, ଟିକେ ସିଧା କରନ୍ତୁ।